କ୍ରମାଗତ 15 ଦିନରେ ପହଞ୍ଚିଲା ଦିଲ୍ଲୀ ଚାଷୀ ସଂଗଠନର ଆନ୍ଦୋଳନ। ରାଜପଥ ଉପରେ ହଜାର ହଜାର ଚାଷୀ ଦିନରାତି ଏକାଠି ବସି ରହିଛନ୍ତି। ମୋଦି ସରକାରଙ୍କ ପ୍ରସ୍ତାବକୁ ଅଗ୍ରାହ୍ୟ କରି ନୂଆ କୃଷି ଆଇନ ପ୍ରତ୍ୟାହାର ସହ ଏମ୍ଏସ୍ପି ଦାବିରେ ଅଟଳ ରହିଛନ୍ତି ଚାଷୀ। ଗତକାଲି ମୋଦି ସରକାରଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଜାରି ରଖିଥିବା ପାଇଁ ସରକାର ଲିଖିତ ଗ୍ୟାରେଣ୍ଟି ଦେବେ ବୋଲି ଜଣାଇବା ପରେ ମଧ୍ୟ ଚାଷୀ ଏହାକୁ ଗ୍ରହଣ କରିନାହାନ୍ତି। ଆନ୍ଦୋଳନ ଆହୁରି ଜୋରଦାର କରିବା ପାଇଁ ସେମାନେ ଘୋଷଣା କରିଛନ୍ତି। ଦିଲ୍ଲୀକୁ ସମସ୍ତ ରାସ୍ତା ଗୋଟିଏ ପରେ ଗୋଟିଏ ବନ୍ଦ ପାଇଁ ଚେତାବନୀ ଦେଇଛନ୍ତି। ଡିସେମ୍ବର 14 ତାରିଖରେ ସାରା ଦେଶରେ ପ୍ରତିବାଦ ପାଇଁ ଆହ୍ୱାନ ଦେଇଛନ୍ତି ଚାଷୀ। ଦିଲ୍ଲୀ, ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବକୁ ଆଗକୁ ଏହି ଧାରଣା ପ୍ରତିବାଦରେ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଚାଷୀ ନେତା। ସରକାର ଦେଇଥିବା ପ୍ରସ୍ତାବକୁ ପରିବର୍ତ୍ତନ ସହ ଆଇନ ପ୍ରତ୍ୟାହାର ନେଇ ସହମତ ନ ହେବା ଯାଏଁ ଆନ୍ଦୋଳନକୁ ଆହୁରି ଚାଷୀ ଆଉ ତୀବ୍ର କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, P9 News Odia.